ଉଦଯାପିତ ହେଲା ଜାତୀୟ କଳା ଉତ୍ସବ। 3 ତାରିଖରୁ Bhubaneswar Regional Institute of Engineering College ପରିସରରେ ଉଦ୍ଘାଟିତ ହୋଇଥିଲା ଜାତୀୟ କଳା ଉତ୍ସବ। 5 ଦିନିଆ କାର୍ଯ୍ୟକ୍ରମରେ ଭୁବନେଶ୍ୱର ଦେଖିଲା ଭାରତ ଏକ ଦେଶ ଶ୍ରେଷ୍ଠ ଦେଶ।
ଆମ ଦେଶର ଶିକ୍ଷା ବ୍ୟବସ୍ଥା ସହ କଳା ଓ ସଂସ୍କୃତିର ନିବିଡ଼ ସମ୍ପର୍କ ରହିଛି। କଳା, ସାହିତ୍ୟ ଓ ସଂସ୍କୃତି ଶିକ୍ଷାର ଏକ ଅବିଚ୍ଛେଦ୍ୟ ଅଙ୍ଗ। ତେଣୁ ବିଭିନ୍ନ ରାଜ୍ୟ ତଥା ଅନେକ ଅଞ୍ଚଳର ଆଞ୍ଚଳିକ କଳା, ସଂସ୍କୃତି ଓ ପରମ୍ପରାକୁ ଏକାଠି କରିବାକୁ ଗତ 3 ତାରିଖରୁ ଆରମ୍ଭ ହୋଇଥିଲା ରାଷ୍ଟ୍ରୀୟ କଳା ଦିବସ। ଏହି କାର୍ଯ୍ୟକ୍ରମରେ ଆଣ୍ଡାମାନ ନିକୋବରଠୁ ମିଜୋରାମ ଏବଂ କାଶ୍ମୀରରୁ କେରଳ ଯାଏଁ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 800 ଛାତ୍ରଛାତ୍ରୀ ଯୋଗ ଦେଇଥିଲେ ଆଉ ସେମାନଙ୍କର 10ଟି କଳାକୁ ପ୍ରଦର୍ଶିତ କରିଥିଲେ। ନୃତ୍ୟ, ଚିତ୍ର, ସଙ୍ଗୀତ, ଚିତ୍ରାଙ୍କନରେ ନିଜର ପାରିଦର୍ଶିତା ସାଙ୍ଗକୁ ଟ୍ରାଡିସନାଲ ଓ ଲୋକାଲ ଡ୍ୟାନ୍ସରେ ବି ନିଜର ଜଲୱା ଦେଖାଇଥିଲେ। 5 ଦିନିଆ ରାଷ୍ଟ୍ରୀୟ କଳା ଉତ୍ସବର ଉଦଯାପନୀ ଦିବସରେ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
I'm like very happy to be here. I was very excited to present here, meeting all the states from India. It was such a nice experience.
Well, it's really good for our us students, so we can like show to the world that we can dance, and us India, we can show to the world that we have a really good dancer in here, and so like that.
संस्कृति है भारत की और कला उत्सव है ही कि जब हम अपनी संस्कृति आगे बढ़ाते हैं। इवन दो कि मेरे हिमाचल में ज़्यादा क्लासिकल डांस है नहीं, खुद का क्लासिकल डांस है नहीं, बट ये पूरे हम भारतवासी हैं, भारत की संस्कृति है, तो मैंने चूज़ किया उड़ीसी।
ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଷ୍ଟ୍ରମନ୍ତ୍ରୀ ଶ୍ରୀମତୀ ଅନ୍ନପୂର୍ଣ୍ଣା ଦେବୀ କହିଥିଲେ, କାର୍ଯ୍ୟକ୍ରମ ଶେଷ ହୋଇଛି ସତ, କିନ୍ତୁ ଛାତ୍ରଛାତ୍ରୀଙ୍କ ପ୍ରତିଭା ପ୍ରଦର୍ଶନ ଶେଷ ହେବନି, ବରଂ ଛାତ୍ରଛାତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାର ସୁଯୋଗ ପାଇବେ। ଜାନୁଆରୀ 26 ପରେଡ୍ ଦେଖିବା ସହ ପରୀକ୍ଷା ପେ ଚର୍ଚ୍ଚା ମଞ୍ଚରେ ପ୍ରତିଭା ପ୍ରଦର୍ଶନ କରିବା ପାଇଁ କହିଲେ ମନ୍ତ୍ରୀ। ସମ୍ମାନିତ ଅତିଥି ଭାବେ ରାଷ୍ଟ୍ରମନ୍ତ୍ରୀ ଡାକ୍ତର ସୁଭାଷ ସରକାର ଓ ଡାକ୍ତର ରାଜକୁମାର ରଞ୍ଜନ ସିଂ ଯୋଗ ଦେଇଥିଲେ।
Commenced in the year 2015, as already mentioned by our Honorable Education Minister Sri Dharmendra Pradhanji, our Honorable Prime Minister conceptualized the event of Kala Utsav and with aim and vision to preserve and promote the heritage of our art and culture in education and thereby upholding its essence.
ଏକ ଭାରତ ଶ୍ରେଷ୍ଠ ଭାରତ ଓ ଲଘୁ ଭାରତକୁ ଦେଖିଲା ଭୁବନେଶ୍ୱର। ବିଭିନ୍ନ ରାଜ୍ୟ ତଥା ଅନେକ ଅଞ୍ଚଳର ଆଞ୍ଚଳିକ କଳା, ସଂସ୍କୃତି ଓ ପରମ୍ପରାକୁ ଏକାଠି କରିବାକୁ 2015 ମସିହାରୁ ଏହି ପ୍ରୟାସ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।